କେମିତିଆ ଲୋକଙ୍କ ସମର୍ଥନ ମିଳୁଛି ଦେଖୁଛନ୍ତି?
ଆଜ୍ଞା, କହିବାକୁ ଗଲେ ଲୋକଙ୍କ ସମର୍ଥନ ବହୁ ମାତ୍ରାରେ ମିଳୁଛି। ଲୋକ ଆଶୀର୍ବାଦ ଏତେ ଏତେ ମାତ୍ରାରେ କରୁଛନ୍ତି, ଆମେ ବି ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛୁ। ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ବିକାଶର ଧାରା ଯେମିତି ସେ ଗୋଟେ ଛୋଟରୁ ବଡ଼ ଯାକେ ସବୁ ଜିନିଷକୁ ବୁଝିକି ବିକାଶର ଧାରାକୁ ବଢ଼େଇଛନ୍ତି। ଆଜି ଆମର 3 ନମ୍ବର ୱାର୍ଡ଼ର ମୁଁ କାଉନସିଲର। ଆଜି ଆମର ମାନସ ଦତ୍ତ ଘର ଘରକୁ ଯାଇ ସମସ୍ତଙ୍କୁ ଆଶୀର୍ବାଦ ନେଇଛନ୍ତି ଆଉ ସମସ୍ତଙ୍କ ଆଶୀର୍ବାଦ ପୂର୍ଣ୍ଣ ମାତ୍ରାରେ ଅଛି। ସମସ୍ତେ ସହଯୋଗ କରୁଛନ୍ତି। ଆଉ ଆମେ 25 ବର୍ଷର ସରକାରକୁ ଆଜି ଆମେ 2024ର କାଢ଼ିବା, ତାଙ୍କୁ ଫୋପାଡ଼ିବା ପୁରା। ଆଉ ଓଡ଼ିଶାର ବିଜେପି ସରକାର ହେବ, ଏ ଡବଲ ଇଞ୍ଜିନ୍ ହେବ। ଆଉ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ବିକାଶର ଧାରାକୁ ଆମେ ଆଗେଇବା। ଆଉ ଜନସମର୍ଥନ ଏତେ ମାତ୍ରାରେ ମିଳୁଛି ଯେ ଆମେ ଭାବୁଛୁ ଆମେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏତେ ବଡ଼ ସାହସ ସହିତ ଯାଉଛୁ, କାମ ବହୁତ ଭଲ ହେଉଛୁ। ଏଥର ବାଲେଶ୍ଵର ସଦର ମାନସ ଦାସ ନିଶ୍ଚିନ୍ତ ଭାବରେ ଜିତିବେ, ଏ ଆମର ଦୃଢ଼ ପ୍ରତିଶ୍ରୁତି। ଜନସାଧାରଣମାନଙ୍କର ବି ମୁଁ ଏ ମିଡ଼ିଆ ମାଧ୍ୟମରେ କହୁଛୁ, 25 ବର୍ଷର ଯେଉଁ କଷ୍ଟ ଯନ୍ତ୍ରଣାର ରହିକି ଯେଉଁ ପ୍ରକାରର ଅଭାବ ଇଏ ଭିତରେ ରହୁଛନ୍ତି, ଆପଣମାନେ ବାହାରକୁ ବାହାରନ୍ତୁ, ଏ 25 ବର୍ଷ ସରକାରକୁ କାଢ଼ନ୍ତୁ। ଥରେ ମାତ୍ର ଦେଖନ୍ତୁ ମୋଦି ସରକାରର କେମିତି ତାଙ୍କର ଚିନ୍ତାଧାରାକୁ ନେଇକି ବାଲେଶ୍ଵର, ଆମର ଓଡ଼ିଶାର ବାଲେଶ୍ଵର ପଲ୍ଲୀର କେମିତି ଆମେ ତାକୁ ନୂତନ ଧାରା, ନୂତନ ଚିନ୍ତାଧାରା ସହିତ ଆଗେଇବୁ ଆଉ ନୂଆ କାମ କରିବୁ। ଆଜିକା ଦିନରେ ମୁଁ 2023ର ଯେଉଁ କାଉନସିଲର, ଆମର 30 ବର୍ଷର ଶାସନ କାଳର, ବିଜେଡ଼ି ସରକାର ଶାସନ କାଳର କିଛି ଡେଭଲପମେଣ୍ଟ କାମ ହୋଇନଥିଲା, ଯାହାକି ମୁଁ କାଉନସିଲର ହେଲା ପରେ ବିରୋଧୀ ଦଳଙ୍କ ଇଏରେ ସଂଘର୍ଷ କରି ଆମର ଯେତିକି ଡେଭଲପମେଣ୍ଟ, ଅଙ୍ଗନବାଡ଼ି ଘର 4ଟା, ଲୋକ ପିଲା ଓଳି ତଳେ ପାଠ ପଢ଼ୁଥିଲେ, ତାକୁ ଅଙ୍ଗନବାଡ଼ି ଘର 3ଟା ନିର୍ମାଣ କଲେ, ମିଶନ ଶକ୍ତି ଘର, ବଡ଼ ରାସ୍ତାଘାଟ ସବୁ ନାଳ ନର୍ଦ୍ଦମା କାଦୁଅ କିଚଡ଼ର ଥିଲା 20ଟା ଖଣ୍ଡେ ରାସ୍ତା। ତେଣୁ ଆମର ମାନସ ଦତ୍ତ ଏଥର ଆସିଲେ ଆମେ ଦୃଢ଼ ପ୍ରତିଶ୍ରୁତି ଦେଉ ଯେ ଏ ୱାର୍ଡ଼କୁ ବହୁତ ଡେଭଲପମେଣ୍ଟ କରିଦେବା। ତେଣୁ ଜନସାଧାରଣଙ୍କ ମୋର ବିନମ୍ର ନିବେଦନ ଯେ ସମସ୍ତେ ସମର୍ଥନ, ଆପଣଙ୍କ ମତଦାନ ପୂର୍ଣ୍ଣ ମାତ୍ରାରେ ଦିଅନ୍ତୁ। ଧନ୍ୟବାଦ।
କ'ଣ କ୍ୟାମ୍ପେନ୍ ଏବେ ଜାରି ରହିଛି ଯେହେତୁ ଇଲେକ୍ସନ୍ ଆଗରେ, କେମିତି କ'ଣ ଲୋକଙ୍କୁ ଭେଟୁଛନ୍ତି ଆପଣ?
ଦେଖନ୍ତୁ, ଆମେ ଆଜି ୱାର୍ଡ଼ ନମ୍ବର 3 ସୁନହଟ ଅଞ୍ଚଳରେ ଏଠି ଘରକୁ ଘର ଯାଇକି ଲୋକଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରୁଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଜନକଲ୍ୟାଣକାରୀ ଯୋଜନାମାନ କରିଛନ୍ତି, ସେ ବିଷୟରେ ଆଲୋଚନା କରୁଛେ। ଲୋକଙ୍କର ସୁଖ ଦୁଃଖ, ଏ ଅଞ୍ଚଳରେ ଥିବା ଜନସମସ୍ୟା ବିଷୟରେ ବି ଆଲୋଚନା ହେଉଛି। ଲୋକେ ତାଙ୍କର ଅକୁଣ୍ଠ ସମର୍ଥନ ଆମକୁ ଦେଉଛନ୍ତି। ଲୋକେ ଏଥର କହିବା ଆରମ୍ଭ କରିଦେଇଛନ୍ତି, କେବଳ ଦିଲ୍ଲୀରେ ମୋଦି ନୁହେଁ, ଦିଲ୍ଲୀରେ ବି ମୋଦି ହେବ ଆଉ ପଲ୍ଲୀରେ ବି ମୋଦି ହେବ। ତେଣୁ ମୋଦିଜୀଙ୍କର ନେତୃତ୍ୱରେ ସାରା ଭାରତବର୍ଷର ଯେଉଁଭଳିଆ ବିକାଶ ହେଇଛି, ଏବେ ଓଡ଼ିଶାର ପାଳି ଅଛି ଆଉ ସେ ଓଡ଼ିଶାରେ ବାଲେଶ୍ଵର 1 ନମ୍ବର ହେବ। ସେଥିପାଇଁ ଲୋକଙ୍କ ପାଖରୁ ଆମେ ଆଶୀର୍ବାଦ ଭିକ୍ଷା କରୁଛୁ।
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ।
ଦେଖନ୍ତୁ, ଆମେ ତ ଏଇଠି ଦେଖୁଛେ, ଦୀର୍ଘ 25 ବର୍ଷର ଗୋଟିଏ ଶାସନ ପରେ ଏଇଠି ମୁନ୍ଦାଏ ପାଣି ପାଇଁ ବି ଲୋକ ଆମକୁ ହନ୍ତସନ୍ତ ହେଉଛନ୍ତି ବୋଲି କହୁଛନ୍ତି। ଡ୍ରେନ୍ ସମସ୍ୟା, ରାସ୍ତା ସମସ୍ୟା ଇଏ ତ ଅଛି ହିଁ ଅଛି, କିନ୍ତୁ ଯେଉଁ ପାଣିର ସମସ୍ୟା, 2014 ପରେ ନରେନ୍ଦ୍ର ମୋଦିଜୀ ପ୍ରଥମ ଥର ପ୍ରଧାନମନ୍ତ୍ରୀ ହେଲା ପରେ ଭାରତର ବହୁତ ଗୁଡ଼ିଏ ସହରକୁ, ବାଲେଶ୍ୱର ତା ଭିତରେ ଅନ୍ୟତମ, ଯେଉଁଟାକି ଅମୃତ ଯୋଜନାରେ ସାମିଲ କରିକି 150ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ପାନୀୟ ଜଳ ପାଇଁ ଦେଇଛନ୍ତି ଆମ ମ୍ୟୁନିସିପାଲିଟିକୁ। ଏଠିକାର ସରକାର ପାନୀୟ ଜଳ ଦେବା ପାଇଁ ଲୋକଙ୍କ ପାଖରେ ସମର୍ଥ ହୋଇପାରୁନାହାନ୍ତି। ଏଇଟା ବହୁତ ଦୁଃଖର ବିଷୟ। ଏଇ ବିଷୟକୁ ନେଇକି ଆମେ ଜନତାଙ୍କ ପାଖକୁ ଯିବୁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ହେଲେ ଏ ସମସ୍ୟାର ସମାଧାନ କରାଯିବ।